Welcome to my channel. ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଚିତଉ ପିଠା ବନେଇକି ଦେଖେଇବି। ଚିତଉ ଅମାବାସ୍ୟାରେ ଏଇଟା ବନାଯାଏ। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦେଖନ୍ତୁ, ପୁରା ନରମ ଫ୍ଲଫି ହେଇଛି, ସଫ୍ଟ ହେଇଛି। ଏମିତି ଥରେ ବନେଇକି ଖାଆନ୍ତୁ। ଚାଲନ୍ତୁ ଦେଖିଦେବା କେମିତି ପ୍ରସ୍ତୁତ କରୁଛି। ଫାଷ୍ଟ ଅରୁଆ ଚାଉଳକୁ ବତୁରେଇକି ରଖିଦେବେ। ତାପରେ ତାକୁ କ'ଣ ରାତି ସାରା ଆପଣ ରଖିବେ, ନହେଲେ 5-6 ଘଣ୍ଟା ଆପଣ ରଖିପାରିବେ। ତାପରେ ନଡ଼ିଆ ଆପଣ ଗ୍ରାଇଣ୍ଡର ଜାର୍ରେ ଚାଉଳ ନେଇଯିବେ, ନଡ଼ିଆ କୋରା ନେଇଯିବେ, ନହେଲେ ନଡ଼ିଆକୁ ଆପଣ କ'ଣ କରିବେ ନା ଖଣ୍ଡ ଖଣ୍ଡ କାଟିକି ବି ଏଡ଼୍ କରିପାରିବେ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ ଭଲ ଭାବରେ। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏମିତି କରିକି ଆପଣ କ'ଣ କରିବେ ନା ରାତି ସାରା ଆପଣ ରଖିଦେବେ। ଦେଖନ୍ତୁ, ମୁଁ ଏଠି ବାଟି ଦେଇଛି। ଆପଣ କ'ଣ କରିବେ ନା ପ୍ଲେନ୍ କରିକି ଟିକେ ବାଟିଦେବେ। ପ୍ଲେନ୍ କରି ବାଟିକି ତାକୁ ଗୋଟେ ଡିସ୍ରେ ବାହାର କରିଦେବେ। ତାପରେ ତାକୁ ରଖିଦେବେ ଘୋଡ଼େଇକି, ରାତି ସାରା ଫର୍ମେଣ୍ଟ ହେବା ପାଇଁ ରଖିଦେବେ। ନହେଲେ ଆପଣ 5-6 ଘଣ୍ଟା ରଖିପାରିବେ। ଯଦି ଇନଷ୍ଟାଣ୍ଟ ବି କରୁଛନ୍ତି, ସାଙ୍ଗେ ସାଙ୍ଗେ କରିକି ଆପଣ ଇନୋ ପାଉଡ଼ର ଏଡ଼୍ କରିକି ବି କରିପାରିବେ। ଏଠି ଦେଖନ୍ତୁ, ଟିକେ ଲୁଣ ପକାଇ ଦେଇଛି ମୁଁ ସ୍ୱାଦ ଅନୁସାରେ। ଆଉ ଚିନି ମୁଁ ଟିକେ ବେଶୀ, ଆମେ ମିଠା ଖାଉ ତ ବେଶୀ ଏଡ଼୍ କରିଛି, କିନ୍ତୁ ବେଶୀ ଆପଣ ଯେତିକି ମିଠା ଖାଆନ୍ତି ସେତିକି ଏଡ଼୍ କରିବେ, ବେଶୀ ମିଠା ପକାଇବା ଦରକାର ନାହିଁ। ମୋର ପିଲାମାନେ ମିଠା ଖାଆନ୍ତି ତ ମୁଁ ମିଠା ଅଧିକା ଏଡ଼୍ କରିଛି। ଆଉ ତାକୁ ଆପଣ କ'ଣ କରିବେ, ତାକୁ ଭଲ ଭାବରେ ମିକ୍ସ କରିଦେବେ। ପୁରା ମିକ୍ସ କରିସାରିଲା ପରେ ଦେଖିବେ ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଆପଣ ଏମିତି ଗୋଟେ କଡ଼େଇ ନେଇଯିବେ, ଲୁହା କଡ଼େଇରେ ମୁଁ କରିଛି। ଆପଣ ଚାହିଁଲେ ଆପଣଙ୍କୁ ଯେଉଁଟା ଯେଉଁ ମାଟି ହାଣ୍ଡିରେ ଆପଣ, ଆମେ ଯେମିତି ମାଟିରେ ବନାଉ ସେମିତି ଗାଁ ମାନଙ୍କରେ ତ ସେମିତି ବି ବନେଇ ପାରିବେ। ଟିକେ ଘିଅ ଦେଇକି ଆପଣ ଗୋଟେ ଆଣ ପକାଇଦେବେ। ତାପରେ ଏଇଠି ପାଣି ପକାଇଦେବେ, ପାଣିଟା ଚାରିପଟେ ପକାଇଦେବେ। ନହେଲେ ଆପଣ କ'ଣ କରିବେ ନା କପଡ଼ା ବି ରଖିକି ପାଣି ପକାନ୍ତି ଗାଁ ମାନଙ୍କରେ, ସେମିତି ବି କରିପାରିବେ। ଏଠି ଦେଖନ୍ତୁ, ମୁଁ ଘିଅ ପକାଇଦେଲି। ତାପରେ ଆପଣ କ'ଣ କରିବେ ନା ସେଇ ବେଟରକୁ ଟିକେ ପକାଇଦେବେ। ପକାଇକି ଆପଣ କ'ଣ କରିବେ ନା ଏଇଟା ଘୋଡ଼େଇ ଦେବେ ଆଉ ଏଇଠି ପାଣି ପକାଇଦେବେ। ପାଣି ଚାରିପଟେ ପକାଇଦେଲେ ଟିକେ ସେଇଟା ସିଝିବା ପାଇଁ ଟାଇମ୍ ଲାଗେ ତ ହେଇଯିବ। ନହେଲେ ଆପଣ ଯେଉଁ କପଡ଼ା ବି ୟୁଜ୍ କରି କରିପାରିବେ, ଗାଁ ମାନଙ୍କରେ ଯେମିତି କରନ୍ତି ମାଟିରେ, ଆଉ ସେମିତି କରିପାରିବେ। ନହେଲେ ଏମିତି କଡ଼େଇରେ ବି ଆପଣ କରିପାରିବେ। ଏଇଟା ଜଲ୍ଦି ହେବ, ଲୁହା କଡ଼େଇରେ ଫଟାଫଟ ହେଇଯାଏ। ଏମିତି ବନାନ୍ତୁ। ଦେଖନ୍ତୁ, ଏମିତି ପୁରା ତଳେ ବି ଦେଖନ୍ତୁ ବାହାରିଗଲା, ଆଉ କେତେ ସୁନ୍ଦର ଦେଖନ୍ତୁ ଛାଡ଼ି ଯାଇଛି, ଆଉ ଫୁଲି ବି ଯାଇଛି, ନରମ ନରମ ହେଇଛି। ଏମିତି ବନାନ୍ତୁ, ପୁରା ସଫ୍ଟ ତୁଳା ପରି ନରମ ଲାଗିବ, ଆଉ ପୁରା ବଢ଼ିଆ ଟେଷ୍ଟ ଲାଗିବ। ଏମିତି ବନେଇକି ଖାଆନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ପୁରା ନରମ ଫ୍ଲଫି ହେଇଛି, ଫୁଲି ଯାଇଛି କେତେ। ଏମିତି ତରକାରୀ ବନେଇ।